ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାହୁଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଆଜି ଆମେ ଏମିତି କ'ଣ ପାଇଁ କହୁଛୁ? କାହିଁକିନା କିଛି ମାସ ତଳେ ସୁରତ ସେସନ କୋର୍ଟ ରାହୁଲଙ୍କୁ 2 ବର୍ଷ ସଜା ଶୁଣାଇଥିଲେ। ପରେ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଦଣ୍ଡ ଉପରେ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ସମସ୍ତ ଆବେଦନ ବିଚାରାଧୀନ ଥିବାବେଳେ ରାହୁଲ ଗାନ୍ଧୀ ବର୍ତ୍ତମାନ ସଂସଦ ଅଧିବେଶନରେ ଭାଗ ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଏବେ ରାହୁଲ ସାଂସଦ ପଦ ଫେରି ପାଇବା ପରେ ଦେଶରେ ରାଜନୀତି ଏକ ନୂଆ ମୋଡ଼କୁ ନେଇଛି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ରାହୁଲଙ୍କ ଲୋକପ୍ରିୟତା ଦ୍ୱିଗୁଣିତ ହୋଇଛି। ଅନ୍ୟପଟେ ନଭେମ୍ବର କିମ୍ବା ଡିସେମ୍ବରରେ ହେବାକୁ ଥିବା ପାଞ୍ଚଟି ରାଜ୍ୟ ତଥା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ ଓ ତେଲେଙ୍ଗାନା ନିର୍ବାଚନରେ ବିଜେପିର ସ୍ଥିତି ଭଲ ନଥିବା ସ୍ପଷ୍ଟ ବାରି ହେଉଛି। କାରଣ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ସ୍ଥିତି ସୁଦୃଢ଼ ଥିବାବେଳେ ମଧ୍ୟପ୍ରଦେଶ ବିଜେପିରେ ଏବେ ଅନ୍ତଃକନ୍ଦଳ ଦେଖିବାକୁ ମିଳୁଛି। ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଯିଏକି ବିଜେପିର ବଡ଼ ବିରୋଧୀ, ଯାହାର ଫାଇଦା କଂଗ୍ରେସକୁ ହେବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମଧ୍ୟ ଜାଣିଛି ଯେ ଦେଶରେ କେବେ ଏକାକୀ ସରକାର ଗଠନ କରିପାରିବ ନାହିଁ। ଏପଟେ ବିରୋଧୀ ଗଢ଼ିଥିବା ଇଣ୍ଡିଆ ମେଣ୍ଟ ଥିବା ସବୁ ଦଳ ଜାଣିଛନ୍ତି, କଂଗ୍ରେସକୁ ଛାଡ଼ିଦେଲେ କେହି ସରକାର ଗଠନ କରିପାରିବେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିହାର ମୁଖ୍ୟମନ୍ତ୍ରୀ ଅବା ଉତ୍ତରପ୍ରଦେଶର ବିରୋଧୀ ଦଳ ନେତା ନିଭାଉଥିବା ସମାଜବାଦୀ ପାର୍ଟି, ସମସ୍ତେ ଚାହୁଁଛନ୍ତି ନିଜ ନିଜ ରାଜ୍ୟର ସୁପ୍ରିମୋ ହେବା ପାଇଁ। ବିରୋଧୀ କରିଥିବା ମେଣ୍ଟ ଇଣ୍ଡିଆର ସବୁଠୁ ପ୍ରିୟ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ସେଥିପାଇଁ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଚାହିଁବ ଇଣ୍ଡିଆ। ଅନ୍ୟପଟେ 2019ରେ ଯେଉଁଭଳି ଭାବରେ ଏକାକୀ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା, କିନ୍ତୁ ସେଭଳି 24 ସାଧାରଣ ନିର୍ବାଚନରେ ବିଜେପି ଏକାକୀ ସରକାର ଗଠନ କରିପାରିବ ନାହିଁ ବୋଲି ଆଲୋଚନା ହେବାରେ ଲାଗିଛି। କାହିଁକିନା ଗୋଟେ ପଟେ ରାହୁଲଙ୍କ ଲୋକପ୍ରିୟତା ବୃଦ୍ଧି ହେଉଥିବା ବେଳେ ଅନ୍ୟପଟେ ବିଜେପି ଶାସିତ ରାଜ୍ୟରେ ହିଂସା ଦଙ୍ଗା ବଢ଼ିବାରେ ଲାଗିଛି, ଯାହା ଫଳରେ ମୋଦିଙ୍କ ଲୋକପ୍ରିୟତା ହ୍ରାସ ହେବାରେ ଲାଗିଛି। ମୋଦି ଜାତିଆଣ ଆକ୍ଷେପ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିବା ପରେ ଇଣ୍ଡିଆ ମେଣ୍ଟରେ ଉତ୍ସାହ ଦେଖାଦେଇଛି। ସେଥିପାଇଁ କେନ୍ଦ୍ରରେ ଚାଲିଥିବା ମୋଦି ସରକାର ବିରୋଧରେ ମେଣ୍ଟ ପକ୍ଷରୁ ତୃତୀୟ ବୈଠକ ତାରିଖ ଘୋଷଣା ହୋଇଛି। ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ଇଣ୍ଡିଆ ତାର ଏହି ବୈଠକ ଅନୁଷ୍ଠିତ କରିବାକୁ ଯାଉଛି। ଏହି ବୈଠକର ତାରିଖ ଏଭଳି ସମୟରେ ଆସିଛି, ଯେତେବେଳେ ରାହୁଲଙ୍କୁ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି। ମୁମ୍ବାଇରେ ତୃତୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାର ତାରିଖ ଉଦ୍ଧବ ଠାକରେଙ୍କ ଶିବସେନା ଓ କଂଗ୍ରେସ ପକ୍ଷରୁ ମିଳିତ ଭାବେ ତାରିଖ ଘୋଷଣା କରିଛନ୍ତି। ବିରୋଧୀଙ୍କ ହେବାକୁ ଥିବା ଏହି ବୈଠକରେ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି। ପୂର୍ବରୁ 16ଟି ବିରୋଧୀ ଦଳ ଜୁନ୍ 23ରେ ପାଟନାଠାରେ ଏକାଠି ହୋଇଥିଲେ। ଏହାପରେ 26ଟି ଦଳର ନେତା ଜୁଲାଇ 17 ଓ 18 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିଥିଲେ। ବେଙ୍ଗାଲୁରୁ ବୈଠକ ପରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ଆସନ୍ତା ବୈଠକରେ 11 ଜଣିଆ ସଂଯୋଜକ କମିଟି ଗଠନ କରାଯିବା ସହ ଆବାହକ ମଧ୍ୟ ଚୟନ ହେବ। ଦେଶବାସୀ ଅପେକ୍ଷା କରିଛନ୍ତି, ବିରୋଧୀ ଇଣ୍ଡିଆ ମେଣ୍ଟର କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।